ପଞ୍ଜାବ ପୁଲିସକୁ ମିଳିଛି ବଡ଼ ସଫଳତା। ଦୁବାଇରୁ ଭାରତ ଅଣାଗଲା ଖାଲିସ୍ତାନୀ ଆତଙ୍କୀ ପରମିନ୍ଦର ସିଂଙ୍କୁ। ଆତଙ୍କବାଦ ଓ ସଂଗଠିତ ଅପରାଧ ବିରୁଦ୍ଧରେ ଏଭଳି ବଡ଼ ସଫଳତା ମିଳିଛି। ପଞ୍ଜାବ ପୁଲିସ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ବବର ଖାଲସା ଇଣ୍ଟରନ୍ୟାସନାଲ ବା ବିକେଆଇ ଆତଙ୍କବାଦୀ ପରବିନ୍ଦର ସିଂ ଓରଫ ପିଣ୍ଡିକୁ ୟୁଏଇର ଆବୁଧାବିରୁ ଭାରତ ଆଣିବାରେ ସଫଳ ହୋଇଛି। ପୁଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଶନିବାର ଏନେଇ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ପିଣ୍ଡିକୁ ହରବିନ୍ଦର ସିଂ ଓ ହାପି ପଜିଆର ସହଯୋଗୀ ପିଣ୍ଡିକୁ ଭାରତ ଅଣାଯାଇଛି। ପିଣ୍ଡି ଉପରେ ଅନେକ ଗମ୍ଭୀର ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ସେ ବାଟାଲା, ଗୁରୁଦାସପୁରରେ ପେଟ୍ରୋଲ ବମ୍ ଆକ୍ରମଣ ଏବଂ ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତ ଅଛି। ତେବେ ଡିଜିପି ଯାଦବ କହିଛନ୍ତି, ବାଟାଲା ପୁଲିସ ଦ୍ୱାରା ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ନେତୃତ୍ୱରେ ଚାରୋଟି ସଦସ୍ୟ ଟିମ୍ 24 ସେପ୍ଟେମ୍ବର 2024ରେ ୟୁଏଇ ଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟ ଓ ୟୁଏଇ ଅଧିକାରୀ ସମନ୍ୱୟରେ ସମସ୍ତ ଆଇନଗତ ଔପଚାରିକତା ପୂରଣ କରାଯାଇଥିଲା। ଏହି ସଫଳ ପ୍ରତ୍ୟର୍ପଣ ଆତଙ୍କବାଦ ଓ ସଂଗଠିତ ଅପରାଧ ପ୍ରତି ପୁଲିସର ଜିରୋ ଟଲରାନ୍ସ ନୀତିକୁ ଦର୍ଶାଇଛି। ବୈଦେଶିକ ମନ୍ତ୍ରଣାଳୟ, ୟୁଏଇ ସରକାର ଏବଂ ଭାରତର କେନ୍ଦ୍ରୀୟ ଏଜେନ୍ସିକୁ ଧନ୍ୟବାଦ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।